ଯୋଉ ଜଗନ୍ନାଥ ଆମର, ସେ ଠିକ ନୁହଁ, ଦରକାର ନାହିଁ।
ଆପଣ କାଟିବେ, ମୁଁ ତା ଭିତରେ ପଶିକି କାଟି ପାରିବେ, ମୁଁ ବି କାଟିବି।
ମାନଙ୍କର ଏକେଶ୍ୱରବାଦ ଧର୍ମ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି, ଆପଣ ଉତ୍ତର ଦେବେ?
ମୁଁ ପାରିଲେ ଜାଣିଥିଲେ କହିପାରିବି, ନ ଜାଣିଲେ କହିପାରିବିନି।
ଜଣେ ମାଟ୍ରିକ ପାସ୍ କଲା, ସେ ପ୍ରଥମ ଶ୍ରେଣୀ କାଟିଦେବ? ଆଉ କିନ୍ତୁ
ପ୍ରଥମ ଗୁରୁ ବା, ପ୍ରଥମ ଗୁରୁ ବା ପ୍ରଥମ।
ପ୍ରଥମ ରଖିବାକୁ।
ପିତାମାତା ହେଉଛି ପ୍ରଥମ, ତାପରେ ଦ୍ୱିତୀୟରେ।
ଆଚ୍ଛା, ବାପା ଠିକ, ଫାଦର ଠିକ। ଆଚ୍ଛା, ବୋଉର ସ୍ୱାମୀ ଠିକ, ଠିକ ନା ଭୁଲ? ଆଚ୍ଛା, ଜଣେ ବୋଉର ସ୍ୱାମୀ କହୁଛି, ଜଣେ ବାପା କହୁଛି। ବୋଉର ସ୍ୱାମୀଟା କ'ଣ ଭୁଲ ହେଇଗଲା ଆଉ ବାପାଟା କେମିତି ଠିକ ହେଇଗଲା? ସବୁ ଠିକ ତ? ସାକାର କେମିତି ଭୁଲ, ସାକାର କେମିତି ଭୁଲ, ନିରାକାର କେମିତି ଠିକ? ଆପଣ ଉତ୍ତର ଦିଅନ୍ତୁ ମୋର।
ମୁଁ ଆପଣଙ୍କୁ କହୁଛି, ସଜୀବ ଆଉ ନିର୍ଜୀବ, ଆ ଭିତରେ ମୋତେ ଉତ୍ତର। ସଜୀବ ଆଉ ନିର୍ଜୀବ। ନିର୍ଜୀବ ହେଉଛନ୍ତି ତାକୁ ଆମେ ମାନିଲେ, ଏ ଅନ୍ତର ଭିତରେ ଯିଏ ମାନିବ, ସଜୀବ ଠିକ୍, ନିର୍ଜୀବ ବି ଠିକ୍। ମୁଁ ନ ମାନିଲା।
ନିର୍ଜୀବ କ'ଣ ଭୁଲ?
ନିର୍ଜୀବ ଭୁଲ ନା କ'ଣ ଠିକ୍?
ନିର୍ଜୀବ ଭୁଲ?
ଭୁଲ। କାରଣ ଆପଣ ମୋତେ, ଆପଣ ଶିକ୍ଷା, ମୁଁ ଗୋଟେ କଥା, ନିର୍ଜୀବ କ'ଣ ପାଇଁ ଭୁଲ କହୁଛି?
କେମିତି ଭୁଲ? ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ, ମୁଁ ଯେତିକି ପ୍ରଶ୍ନ କରିବି ଆପଣ ସେତିକି, ବେଶୀ କହିବେନି।
ନା।
ଆମ ଶରୀରରେ ଠାକୁର ବାଳ ଦେଇଛନ୍ତି, ନଖ ଦେଇଛନ୍ତି। ଆମେ ଯେତେବେଳେ ଉପର ନଖଟା କାଟୁଛୁ, ଆମକୁ କିଛି ଲାଗୁନି। ବାଳଟା କାଟିଦେଲେ ଆମକୁ ମଧ୍ୟ କିଛି ଲାଗୁନି। ସେଠୁ ଚମଡ଼ାଟା ଯଦି ଫୁଟେଇ ଦେବ, ତାହେଲେ ଆମକୁ କଷ୍ଟ ହେଉଛି। ଏଇଟା ତ ନିର୍ଜୀବ, ଏଇଟା ଭୁଲ।
ଏ ଶରୀର ବା ସେ ନିର୍ଜୀବ କୁଆଡ଼େ ଆସିଲା ଇଏ?
ଆଉ ନାଇଁ, ଏ ବାଳଟା କାଟିଦେଲେ କିଛି ହଉନି, ନିର୍ଜୀବ ନୁହେଁ କ'ଣ?
ବାଳଟା ଜାତି ରଖିବା କଥା।
ତା ମୂଳରେ ସିନା ଜୀବନ ଅଛି, ଉପରେ କ'ଣ ଅଛି?
ଏମିତି ଦଣ୍ଡା ହେଇଯାଉଛି ସେଗୁଡ଼ା ନେଇ ଆଉ ଏଇ ଶରୀର ଭିତରେ ସେ ଜନ୍ମ ଉତ୍ପାଦନ ନାହିଁ।
ଶରୀରଟା ସଜୀବ ନା ନିର୍ଜୀବ?
ସଜୀବ।
ସଜୀବ। କାହା ପାଇଁ?
କାହା ପାଇଁ ସଜୀବ?
କାହା ପାଇଁ ସଜୀବ ଶରୀର? ମୁଁ ଯେତିକି ପ୍ରଶ୍ନ ସେତିକି ଉତ୍ତର। କାହା ପାଇଁ ସଜୀବ ହେଇଛି ଶରୀର?
କାହା ପାଇଁ ସଜୀବ?
ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି ସମସ୍ତଙ୍କ ପାଇଁ? କୁହନ୍ତୁ, କାହା ପାଇଁ ସଜୀବ ହେଇଛି ଶରୀର? ଖାଲି ଶରୀର ନୁହେଁ, ଏ ସବୁ।
ସବୁ ଗଛ ବୃକ୍ଷ।
ହଁ, କାହା ପାଇଁ?
ପବନ ତାର।
କାହା ପାଇଁ?
ଇଏ ତ ଗୋଟେ ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନ ତ ମୁଁ କହିପାରିବିନି।
ଏଇ,
ମୁଁ ଯୋଉଟା ଆପଣ ନ ଜଣେଇଛି ମୁଁ କହିଲି।
ଆତ୍ମା ପାଇଁ।
ଆତ୍ମା ପାଇଁ।
ଆତ୍ମାକୁ ଆମେ ଦେଖୁନୁ, ଆମେ ମାନିବାନି? ମାନିବା କି? ମୁଁ ତ ଦେଖୁନି, ଆଉ ଯାହା ନ ଦେଖିବ ଦୁଇ ନହେଲେ ପରତ ନ ଯିବ ଗୁରୁ ଭଜନ। ଆଉ ମୁଁ ଦେଖୁନି, ମୁଁ କାହିଁ ଆତ୍ମାକୁ ମାନିବି? ଆତ୍ମା କୋଉଠି କ'ଣ କିଛି ନାହିଁ, ଏ ପଣସ ଗଛଟା।
ପଣସ ଅମଳ କମ ଆର ନଉଛି ଅମ୍ଳଜାନ।
ତେଣୁ ଏ ସଜୀବ, ସଜୀବ ହେଇଛି କାହା ପାଇଁ? ଶୁଣନ୍ତୁ, ସେଇଟା ଆସିଲା ଉତ୍ତର। ସଜୀବ କାହା ପାଇଁ ନା ଆତ୍ମା ପାଇଁ। ଆତ୍ମା ମଧ୍ୟ କାହା ଉପରେ ନିର୍ଭର?
ସବୁ ସେଇ ଜଗନ୍ନାଥଙ୍କୁ ଡାକୁଚିନି ହେଲେ
ଆଉ ପୁଣି ଜଗନ୍ନାଥଙ୍କୁ ଡାକୁଛନ୍ତି, ଏ ଘଟେ ଜଗନ୍ନାଥ ଅଛି, ପ୍ରତିମା ମିଛରେ।
ମୁଁ ଆପଣ ଯାହା କହିଲେ ମୁଁ ମାନୁଛି। ଗୋଟେ କଥା, ପଥର ଉପରେ ଆମେ ଗଣେଶ ମୂର୍ତ୍ତି କରିଛେ, ତାପରେ ନିହଣ ଧରି ଠୁକେଇ ଠୁକେଇ ଚଢ଼ିକି ତାକୁ ହାଣିକି ସାଇଜ୍ କଲା ପରେ ଆମେ ତାକୁ ନେଇ ଦାରୁ ବ୍ରହ୍ମକୁ ପୂଜା
ହଁ, ପ୍ରାଣ ପ୍ରତିଷ୍ଠା କରାହଉଛି।
ପ୍ରତିଷ୍ଠା।
ବିଜ୍ଞାନ ମତ ବି ଠିକ। ବିଜ୍ଞାନ ମତ ମଧ୍ୟ କହୁଛି ଯେ ପ୍ରାଣ ପ୍ରତିଷ୍ଠା ଯୋଉଥିରେ କରାଯିବ, ତାହେଲେ ପ୍ରାଣ ପ୍ରତିଷ୍ଠା କ'ଣ ଜାଣିଛନ୍ତି?
ନମସ୍କାର।
ବିଜ୍ଞାନ କ'ଣ କହୁଛି? ପ୍ରାଣ ଆମେ ତ ଆଧ୍ୟାତ୍ମିକରେ ପ୍ରାଣ ପ୍ରତିଷ୍ଠା କହୁଛୁ, ବିଜ୍ଞାନ କ'ଣ କହୁଛୁ ଜାଣିଛନ୍ତି? ତା ଭିତରେ ଶକ୍ତି ପ୍ରବେଶ କରାଯାଏ, ଚୁମ୍ବକୀୟ ଶକ୍ତି ତାକୁ କହନ୍ତି। ଆମ ଭିତରେ ଚୁମ୍ବକୀୟ ଶକ୍ତି ଅଛି। ସେ ଚୁମ୍ବକୀୟ ଶକ୍ତିର କମାଲ ବହୁତ ହେଉଛି, ତାକେ ଆଖିରେ ଦେଖିପାରିବେନି। ଯେମିତି ଚୁମ୍ବକଟା ଲୁହାକୁ ଟାଣି ପକାଉଛି, ସେମିତି ଶକ୍ତି ତା ଭିତରେ ରହୁଛି। ପ୍ରାଣ ପ୍ରତିଷ୍ଠା ନହେଲେ କୌଣସି ଦେବାଦେବୀଙ୍କୁ ପୂଜା କରାହେଉଛି କି? ସେ ଯେଉଁ ହେଲା ଯେଉଁ ମନ୍ତ୍ର ଶକ୍ତି, ମନ୍ତ୍ର ଗୋଟେ କ'ଣ କି?
ଶକ୍ତି ଆଉ।
ସେ ଶକ୍ତି, ସେ ମନ୍ତ୍ର ଶକ୍ତି କେମିତି ଶକ୍ତି? ଯେମିତି ଆମେ ଜଣକୁ ଖରାପ ଭାଷାରେ ଗାଳି କଲେ ସିଏ ଆମକୁ ଗାଳି କରୁଛି, ମାଡ଼ ଗୋଳ ହେଉଛନ୍ତି, ମାଡ଼ ହେଇଯାଉଛି। ଯଦି ଜଣକୁ ଆମେ ଆଶୀର୍ବାଦ କରୁଛେ, ସିଏ କାନ୍ଦି ପକାଉଛି ଦେଖିକିରି। ସେ ଆଶୀର୍ବାଦ କରିବା ବି ଶବ୍ଦ, ଗାଳି କରିବା ବି ଶବ୍ଦ। ସେଇ କେତେଟା ଅକ୍ଷର ଏପାକ ସେପାକ ତ ଆଉ କ'ଣ ନାଇଁ କି? ତେଣୁ ଯେଉଁ ମନ୍ତ୍ର ଯେଉଁ ତିଆରି ହେଇଛି ଯୋଗୀ ଋଷିମାନେ ଆମର, ସେ ମନ୍ତ୍ର ଶକ୍ତି, ସେ ମନ୍ତ୍ର ଯେତେବେଳେ ତା ଭିତରକୁ ପ୍ରବେଶ କରାଯାଏ, ସେ ଶକ୍ତିମାନ ହୁଅନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ ଆସିଲେ ଆମେ ମଧ୍ୟ ଶକ୍ତି ପାଉ।
ସାର୍, ଆପଣ ଯୋଉଟା କହିଲେ
ଚୁମ୍ବକ, ସେ ଚୁମ୍ବକ ହେଇଗଲେ, ବିରାଟ ଚୁମ୍ବକ। ତେଣୁ ଆମେ ଲୁହା ଗୋଟେ ଗୋଟେ ହେଲେ ଆମେ ନିଶ୍ଚିତ ତାଙ୍କ ପାଖରୁ ଶକ୍ତି ପାଇବା ନା କ'ଣ ସାର୍? ଜିନିଷ ହେଉଛି ସେଇଆ। ତେଣୁ ଆତ୍ମା ପାଇଁ ସେ ସଜୀବ, ପରମାତ୍ମାଙ୍କ ପାଇଁ ମଧ୍ୟ ଆତ୍ମା ସଜୀବ। ତେଣୁ ଜୀବ ପରମ ଯାହାକୁ କହୁଛନ୍ତି, ସେ ଆତ୍ମା ପରମାତ୍ମାଙ୍କର ବିଚାର। ଇଏ ହଉ ତାଙ୍କର ସୃଷ୍ଟି, ତାଙ୍କର ପିଲା। ପିଲାଟାକୁ କେମିତି ମିଛ କହିବା? ବାପା ମା ଅଛନ୍ତି, ପିଲାଟାକୁ ମିଛ କହିବା ନା କହୁନାହାନ୍ତି? ମୁଁ ଆପଣଙ୍କୁ ଯୁକ୍ତି ଯେଉଁ କରୁଛି ଭୁଲ କି?
ନାଇଁ, ମୁଁ ଠିକ୍ ଅଛି।
କାଟି ପାରୁନି।
ସେ ଭୁଲ କିଛି ନାହିଁ, ସେ ବୁଝିଲେ ଠିକ।
ନାଇଁ, ମୁନି ସମାଜ ଯୋଉଟାକୁ ଇଏ କରୁଛି ସେଟା ଠିକ।
ନା, ମୁନି ସମାଜ ଏଇ ତ ବୁଝିବା ଜିନିଷ ଦରକାର, ଆଉ ମୁନି ସମାଜ କାହିଁ ଭୁଲ କରିବ?
ନା, ମୁନି ସମାଜ ଯୋଉଟା କହୁଛି ଠିକ୍ ଜୀବ ପରମ ଉପରେ, କିନ୍ତୁ ଯେଉଁ ସାକାର କଥାଟାକୁ ଯେଉଁ କାଟି ଦେଉଛି, ମୂର୍ତ୍ତି ପୂଜା ନାହିଁ, ତାହେଲେ ଆପଣ ଗୁରୁଙ୍କ ଫଟୋ କାହିଁକି ବାଣ୍ଟୁଥିଲେ?
ଗୁରୁଙ୍କ ଫଟୋ?
ହଁ।
ବଟା ତ କିଛି
ଗୁରୁଙ୍କ ଫଟୋ ନାହିଁ, ଗୋଟେ ଗୁରୁଙ୍କ ଫଟୋ ପୂଜା କରୁଛନ୍ତି ନା ନାହିଁ?
କିଛି ପୂଜା ନାହିଁ।
ନା।
କିଛି ପୂଜା।
ନାଇଁ, ଗୁରୁଙ୍କ ବହି ଛପେଇକି ଫଟୋ ମାରୁଛନ୍ତି ନା ନାହିଁ?
ଫଟୋ ମରା ହଉଛି ତା ମୁନି ସମାଜରେ ମରା ହଉଛି, ମାନେ ଆଉ କିଛି ବୁଦ୍ଧ
ନା, ଫଟୋ କାହିଁ ମରା ହେଉଛି?
ଭାଇ, ଭାଇ।
ବୁଦ୍ଧ ତ ତାକୁ ମନା କରିଥିଲେ ଥରେ। ବୁଦ୍ଧ ବି ଯାଉ କହିଥିଲେ, ତାକୁ ତ ମାନୁନଥିଲେ।
ନା।
ବୁଦ୍ଧ ତ ପୁଣି ତାକୁ ଆଲୋଚନା କରିଥିଲେ, ତାକୁ କାହିଁ କହିଥିଲେ? ସେଟା ମୁନି ସମାଜ କହୁନା, ବୁଦ୍ଧ ତ ମୁଁ ମୁନି ସମାଜ କହୁଛି।
ତାହେଲେ ଯେଉଁ ଜଗନ୍ନାଥ ଆମର ମିଥ୍ୟା।
ଆମେ ଯେତେବେଳେ ଛୋଟ ଥିଲେ ଭାଇ, ଆମେ ଏତେ ଏତେ ବଡ଼ ଅ ଆ କ ଖ ଲେଖୁଥିଲେ, ସିଲେଟରେ ଲେଖୁଥିଲେ। ସେ ଛୋଟ ହେଇକିରି ଟିକେ ହେଇଛି, ବର୍ତ୍ତମାନ ଆମେ ତ ପଢ଼ୁଛୁ। ସେ ଅକ୍ଷର ବିଷୟରେ ଆମେ ତ କିଛି ଜାଣିନଥିଲେ, ଆମକୁ ଗୁରୁ ଶିଖେଇଦେଲେ ବ୍ରହ୍ମା ବିଷ୍ଣୁ ମହେଶ ଅ ଆ କ ଖ, ଆମେ ତାକୁ ମାନିଲେ।
କେତେବେଳେ ଭୁଲ କରୁଛୁ?
କ'ଣ?
ଆଜି ଇଏ ଖାଇବା ପିଇବା ବନ୍ଦୋବସ୍ତ।
ହଁ, ଯାଉଛି।